ରେଢୁଆ କଲେଜ, ଯିଏକି ଶିକ୍ଷାର ଏକମାତ୍ର ଆଶାର ଆଲୋକ ବୋଲି କୁହାଯାଏ ଅଞ୍ଚଳର, ସେ କଲେଜ ଆଜି ଅଧାପନ୍ତରିଆ। ଏଠି ସବୁ ଅଛି, ପୁଣି କିଛି ନାହିଁ। ଏଠି ଘର ଅଛି, ଘର ନାହିଁ। ଶିକ୍ଷା ଅଛି, ଶିକ୍ଷା ନାହିଁ। କ୍ଲାସ୍ ଅଛି, କ୍ଲାସ୍ ନାହିଁ। ତା'ର ଅର୍ଥ ଏହା ଏକ ପୂର୍ଣ୍ଣାଙ୍ଗ କଲେଜ ହେଇପାରିନି ଏପର୍ଯ୍ୟନ୍ତ। +2 ଦୀର୍ଘଦିନ ହେଲା ଖୋଲା ହେଲାଣି, କିନ୍ତୁ +3 ହେଇପାରୁନାହିଁ। +3 ସାଇନ୍ସର ଡିମାଣ୍ଡ ଅଦ୍ୟାବଧି ଏ ଅଞ୍ଚଳ ଲୋକମାନେ ବାରମ୍ବାର ବାରମ୍ବାର କରିଛନ୍ତି ଏବଂ ଆଜି ଆମେ ଏକ ଅଭିଯୋଗ ନେଇ ଆସିଛୁ ଏବଂ ଗୋଟେ ବିପ୍ଳବ କରିବାକୁ ଯାଉଛୁ, ଏଇଥିପାଇଁ ଯେ +3 ହବାର, ସାଇନ୍ସର ହବାର ଆବଶ୍ୟକତା ରହିଛି ଏବଂ ଏଥିପାଇଁ ଆମକୁ ଏକ ଯୁଦ୍ଧକାଳୀନ ଭିତ୍ତିରେ ଆମେ ପ୍ରସ୍ତୁତ ହେଉଛୁ। ଯେମିତି ହେଲେ ଆମେ ପ୍ରଶାସନର ଦ୍ୱାର ଖଟଖଟ କରୁଛୁ ଏଇ ଆପଣମାନଙ୍କ ମାଧ୍ୟମରେ। ଯଦି ନ ହୁଏ, ବିପ୍ଳବ ନିଶ୍ଚୟ। ଧନ୍ୟବାଦ।
ଓ +3 ଡିଗ୍ରୀ କଲେଜର ପ୍ରତିଷ୍ଠାତା ସଭ୍ୟ। ଦୀର୍ଘ 36 ବର୍ଷ ତଳେ ଏ ଅଞ୍ଚଳ କିଛି ଲୋକ ଏକତ୍ରିତ ହେଇ ଅନ୍ୟମାନଙ୍କୁ ସାଥିରେ ଧରି ନିଜର ଲୁହ ଲହୁ ଦେଇକରି ଏହାକୁ ପ୍ରତିଷ୍ଠା କରିଥିଲେ। ସମସ୍ତଙ୍କର ଯେମିତି ଇଚ୍ଛା ଥାଏ, ପୁଅଟିଏ ହେଲେ ଗୋଟେ ନିଶ୍ଚୟ ପାଠ ପଢ଼ିବ, ଭଲ ମଣିଷ ହେବ, ଦୁନିଆରେ ପ୍ରତିଷ୍ଠିତ ହେଲେ ବାପା ମା' ଗର୍ବ କରିବେ। ଆମେ ସେଇ ଆଶା ନେଇ ରଖିଥିଲୁ, କିନ୍ତୁ ଅଦ୍ୟାବଧି ଏହା ଏକ ପୂର୍ଣ୍ଣାଙ୍ଗ କଲେଜରେ ହେଇପାରିଲା ନାହିଁ। ଯଦିଓ କଲେଜ ଚାଲିଛି, କିଛି ପିଲା ପାଠ ପଢ଼ୁଛନ୍ତି, କିନ୍ତୁ ଅଧାପନ୍ତରିଆ ହେଇ କଲେଜ ରହିଛି। ଦୀର୍ଘ ଦିନ ଧରି +2 ସାଇନ୍ସ ଖୋଲିଥିଲେ ମଧ୍ୟ ଏଯାବତ୍ +3 ସାଇନ୍ସ ଖୋଲିବା ଦିଗରେ କିଛି କ୍ଷୀଣ ପଦକ୍ଷେପ ନିଆଯାଇଛି, ତାହା ଯଥେଷ୍ଟ ନୁହେଁ। ଏହି ପଦକ୍ଷେପ ଆମ ଦାବିପତ୍ର ପାଇଲା ପରେ Collector madam, Principal Secretary School and Mass Education ତାଙ୍କର ଚିଠିଟା ଲେଖି ଗ୍ରିଭାନ୍ସ ଆମର ଯାହା ଥିଲା ଗ୍ରିଭାନ୍ସ ତାକୁ ପଠାଇ ଦେଇଛନ୍ତି। ଏହାପରେ କଲେଜ କର୍ତ୍ତୃପକ୍ଷ ଏଇ କିଛି ଦିନ ତଳେ ମାତ୍ର 17/6ରେ ପ୍ରେସିଡେଣ୍ଟ ଜିବିର ସଭାପତି ଡକ୍ଟର ଅଭୟ କୁମାର ନାୟକ ସେ ତାଙ୍କର ଏଇ ଦାବିଟିକି ସେ ତାଙ୍କର ଚିରାଚରିତ ପଠାଇଛନ୍ତି। କିନ୍ତୁ ଏଯାବତ ଏଥିରେ କ'ଣ ପ୍ରୋଗ୍ରେସ୍ କଲା, କ'ଣ ହେଇଛି ଆମେ ଜାଣିନୁ। କିଛି ଦିନ ତଳେ ଆଲୋଚନା ହେଇଥିଲା ବେଳେ ଆମେ ଶୁଣିବାକୁ ମିଳିଛୁ, କିନ୍ତୁ ଆଜି ଆମେ ଏଠି ବସିଥିଲା ବେଳେ ଆଗରୁ ଦାବିପତ୍ର ଦେଇଥିଲା ବଦଳେ ଏଠି କଲେଜର କୌଣସି କର୍ତ୍ତୃପକ୍ଷ ଜିବି ସଭାପତି ହୁଅନ୍ତୁ କିମ୍ବା ଅଧ୍ୟକ୍ଷ ହୁଅନ୍ତୁ, କେହି ଆସି ଗୋଟେ ଆଲୋଚନା କି କାହିଁକି ବସିଛନ୍ତି ଏ ସମ୍ପର୍କରେ କିଛି ନାହିଁ। ତେଣୁ ଆମେ ଏହାକୁ ପ୍ରତୀକାତ୍ମକ ଧାରଣା ବୋଲି ଧରି ନେଇଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ନିକଟରେ ପହଞ୍ଚିବାର ଏକ ପ୍ରୟାସ କରିଛୁ।
+3 ସାଇନ୍ସ ଖୋଲିବା ପାଇଁ ଆଉ କିଛି ନାହିଁ। ଆମର ମେନ୍ ହେଲା +3 ସାଇନ୍ସ ଖୋଲିବ କେମିତି, ବୁଝିଲେ ତ? ଆମକୁ ସେଇଟା ଭାରି ବାଧିଛି। ମୁଁ ଆଉ ଅଧିକ କିଛି କ'ଣ କହିବି? ଆଉ ତେଣୁ ଭଗବାନଙ୍କ ଦୟାରୁ, ଆପଣମାନଙ୍କ ସହଯୋଗ, ସମସ୍ତଙ୍କର ସହଯୋଗରେ ଯେମିତି +3 ସାଇନ୍ସଟା ଇମିଡ଼ିଏଟ୍ ଖୋଲିବ, ମୋର ଏତିକି ହେଉଛି କଥା। ସେ ମସିହାଟା ମୋ ମନେ ପଡ଼ୁନାହିଁ ମୋତେ ବାପା। 91 ବର୍ଷ, 87 ମସିହାରେ ଫାଷ୍ଟରେ ଆମେ ରେଢ଼ୁଆ ହାଟରେ ମିଟିଂ କରିଥିଲୁ, ସେଇଠି ଆରମ୍ଭ ହୋଇଥିଲା। ସାଦାଚାର୍ଯ୍ୟ ଥିଲେ ଯିଏ, ବୁଝିଲେ? ମିଟିଂ କରି କହିଲା, ଯିଏ ଯାହା ଯେଉଁ ଗାଁରେ ହେବ ଭୋଜି କରିବା, ସେ ଗାଁ ଗାଁ ବୁଲି ଚାନ୍ଦା, ଚାଉଳ, ଧାନ ଆଦାୟ କରି ସେଠି ସମସ୍ତେ ତାଗଡ଼ି ଘରେ ଖାଇବା, ମାନେ ବିଭିନ୍ନ ରକମ ଅସୁବିଧାରେ ଆମେ ଫେସ୍ କରିଛୁ। ଆଉ 200 ଲେଖା ଟଙ୍କା କଲେଜ ପାଉଥିଲେ। ଆମେ ରେଢ଼ୁଆ ମଠରେ ବସି ପ୍ରତିଷ୍ଠାତା ସଦସ୍ୟମାନେ ଆମେ କହିଲେ 500, 300, 1000 ଲେଖା ଦେବା, ସେ ଯେମିତି 200 300 ଦରମା ଅଧିକା ପାଇବେ। ମାନେ ପ୍ରତିଷ୍ଠାତା ସଦସ୍ୟ ସେତେବେଳେ ଆମର ଦଳଗତ ନିର୍ବିଶେଷ କିଛି ନାହିଁ, ସେମାନେ ସମସ୍ତେ ପୂର୍ଣ୍ଣ ସହଯୋଗ ଆମର ରହିକିରି ଆମେ କଲେଜଟା କରିଥିଲୁ। ତେଣୁ +3 ସାଇନ୍ସ ଇମିଡ଼ିଏଟ୍ ଖୋଲିବା ପାଇଁ ଆମେ ଅନୁରୋଧ କରୁଛୁ ଡିପାର୍ଟମେଣ୍ଟ ମଧ୍ୟ। କିନ୍ତୁ ଆଜି ଦୁଃଖ ଲାଗୁଛି, ଅନ୍ତତଃ ଆମେ ହଉଛୁ କଲେଜଟା ଆଜି କେହି ଷ୍ଟାଫ୍ ନାହାନ୍ତି, ସେଥିପାଇଁ ଦୁଃଖିତ ମୁଁ।